ପରବର୍ତ୍ତୀ ଖବରକୁ ଆସିବା। ସମ୍ପତ୍ତି ପାଇଁ ବାପାଙ୍କୁ ମରଣାନ୍ତକ ଆକ୍ରମଣ କଲା ପୁଅ। ନିଜ ବାପାଙ୍କୁ ମାରି ଆଖି, କାନ ଓ ନାକ ଫଟାଇ ଦେଇଛି ପୁଅ। ଭୁବନେଶ୍ୱର ଧଉଳି ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି ବୃଦ୍ଧ ବାପା। ପୁଅର ମାଡ଼ରେ ଗୁରୁତର ଆହତ ହୋଇଥିବା ବାପା ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ସାହୁ। ତାଙ୍କ ପୁଅ ପ୍ରଦୀପ ସାହୁ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ କାମ କରନ୍ତି। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ବର୍ତ୍ତମାନ ରହୁଛନ୍ତି। ନୀରଦ, ପୁରା ତଥ୍ୟ କ'ଣ ରହୁଛି ଏ ଖବରକୁ ନେଇ?
ଦେଖନ୍ତୁ, ଧଉଳି ଥାନାରେ ଜଣେ ବାପା ଯାଇକି, ମାନେ 65 ବର୍ଷର ବୃଦ୍ଧ, ଯାହାର ବୟସ 65 ବର୍ଷ ହେବ, ସେ ଅଭିଯୋଗ କରିଛନ୍ତି ଯେ ମୋ ପୁଅ ଏବଂ ତାଙ୍କ ଘରର ଚାକରାଣୀ ମିଶିକି ତାଙ୍କୁ ମାଡ଼ ମାରିଛନ୍ତି ଏବଂ ତାଙ୍କର ଆଖି, କାନ, ନାକ ଫଟେଇ ଦେଇଛନ୍ତି। ଆଖିରେ ଦାଗ ଦେଖାଯାଉଛି, ଆଖି ଯେଉଁ ଭଳିଆ ହେଇଛି। ପୁଅ କାହିଁକି ମାଡ଼ ମାରିଲା ସେ ସମ୍ପର୍କରେ ବର୍ତ୍ତମାନ ପୋଲିସ ପୁଅ ଏବଂ ବୋହୂକୁ ଆଣି ଧଉଳି ଥାନାରେ ବସେଇଛନ୍ତି। ଘରୋଇ କାଳି ନିଶ୍ଚିତ ଭାବରେ ତାଙ୍କ ଝିଅ ଯାହା କହିଛନ୍ତି ଯେ ବାପା ଯେହେତୁ ପେନସନ୍ ପାଉଥିଲେ, ବାପାଙ୍କର ଘର ଯେଉଁ କରିଥିଲେ ସେ ଘରକୁ ପୁଅ ତା ନିଜ ନାଁରେ କରେଇ ନେଇଛି, ବାପା କରିଦେଇଛନ୍ତି ଆଗରୁ ଗୋଟିଏ ପୁଅ, ଏବଂ କରିଦେବା ପରେ ଏବେ ଚାକରାଣୀ ଦ୍ୱାରା କାହିଁକି ମାଡ଼ ମରାଇଲେ? ଯେତେବେଳେ ଚାକରାଣୀ ବି ବାଡ଼େଇଛି ସେତେବେଳେ ପୁଅ ବାପାଙ୍କ ହାତକୁ ଧରି ପଛପଟୁ ଇଏ କରିଛି ଏବଂ ନିଜେ ମଧ୍ୟ ଗୋଟେ ମୁତ ମାରିଛି। ଏ ବୟସରେ ଦେଖନ୍ତୁ, ଘରୋଇ କଳି ନିଶ୍ଚିତ ଭାବରେ ଇଏ ଗୋଟେ ସାମାଜିକ ବ୍ୟାଧି ବୋଲି କୁହାଯିବ, କାରଣ ବାପାକୁ ଯେତେବେଳେ ପୁଅ ମାରୁଛି ସେତେବେଳେ ୟାଠୁ ବଳି ଆଉ ଦୁଃଖଦାୟକ ଘଟଣା କିଛି ନାହିଁ। ବାପା ଚାକିରି କରିଥିଲେ, ପୁଅ ବି ଚାକିରି କରିଛି, ବାପା ପେନସନ୍ ପାଉଛନ୍ତି, ପେନସନ୍ ପଇସା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୁଅକୁ ଦେଇ ଦେଉଛନ୍ତି ବୋଲି ବାପା କହୁଛନ୍ତି। ଏବେ ବି ବାପା ପୁଅ ସହିତ ଭଲରେ କଥା ହେଉଛନ୍ତି। ପୁଅ କାହିଁକି ଏମିତି କଲା, କ'ଣ ପାଇଁ ମାଇଲା, ଏଇ ଆଜି ନୁହଁ, ସେ ଯାହା କହୁଥିଲେ 2 ଦିନ ହେଲା ତାକୁ ଖାଇବାକୁ ଦେଇନାହାନ୍ତି, ବାସି ପଖାଳ ଦେଉଛନ୍ତି, ତାଙ୍କ ଝିଅ ଯାହା ଅଭିଯୋଗ କରୁଛନ୍ତି ଏବଂ ବାରମ୍ବାର ତାଙ୍କୁ ଏମିତି ଆସଲ୍ଟ କରୁଛନ୍ତି। ଯେହେତୁ ବାପା ଟିକେ ଚିଡ଼ଚିଡ଼ା ପ୍ରକୃତିର ଲୋକ, ବୟସ ହେଇଗଲା ପରେ ସମସ୍ତେ ଚିଡ଼ଚିଡ଼ା ହେଇଯିବେ, କିନ୍ତୁ ତା ବୋଲି ଜଣେ ପୁଅ, ଚାକିରି କରିଥିବା ପୁଅ, ପାଠ ପଢ଼ିଥିବା ପୁଅ, ଏତେ ପଇସା ଖର୍ଚ୍ଚ କରିକି ପାଠ ପଢ଼େଇଲେ, ଘରଟି ପୁଅ ନାଁରେ କରିଦେଲେ, ତଥାପି ବାପାଙ୍କୁ ପାଟକନାରେ ପୋଛିବା ବଦଳରେ ଏବେ ପୁଅ ଯେତେବେଳେ ଆକ୍ରମଣ କରିଛି, ବାଡ଼େଇଛି, ନିଶ୍ଚିତ ଭାବରେ ଆଇନ ତା ବାଟରେ ଯିବ, ଆଇନ ନିଶ୍ଚିତ ଭାବରେ ଏଥିରେ ପଦକ୍ଷେପ ନେବ। ଏଥିରେ
ବିଲକୁଲ ନୀରଦ, ଯାହା ଆପଣ କହୁଛନ୍ତି କି ଇଏ ସାମାଜିକ ବ୍ୟାଧି ନିଶ୍ଚିତ ଭାବରେ, ଏବଂ କାରଣ କଥା ଯାହା ନୀରଦ ଆପଣ କହୁଛନ୍ତି କି କାରଣ ସମ୍ପର୍କରେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଏବଂ ଚାକରାଣୀ ଦ୍ୱାରା କାହିଁକି ମାଡ଼ ମରେଇଲେ ଏବଂ ଏ ପରିବାର ସଦସ୍ୟ, ବାକି ପରିବାର ସଦସ୍ୟ ସେ ସମୟରେ କ'ଣ କରୁଥିଲେ ବା କ'ଣ ଘଟଣା ଘଟିଛି ସେ ବାବଦରେ ବର୍ତ୍ତମାନ ଅଧିକ ଖୋଳତାଡ଼ କରୁଛି ପୋଲିସ। ଧନ୍ୟବାଦ ନୀରଦ ସମସ୍ତ ସୂଚନା ପାଇଁ।